ପାଟକୁରାରେ ଷ୍ଟାର ୱାର। ନିର୍ବାଚନ ପ୍ରଚାର ପାଇଁ ନିଜ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କଲେ ତିନି ପ୍ରମୁଖ ଦଳ। ବିଜେଡିର ତାଲିକାରେ ପ୍ରଥମେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଥିବାବେଳେ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି ବିଜେପି। ସେପଟେ ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସ ଏଥିରୁ ବାଦ୍ ପଡ଼ିନାହିଁ।
ପାଟକୁରାରେ ଚାଲିବ ଷ୍ଟାର ଲଢ଼େଇ। ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କଲେ ତିନି ଦଳ। 40 ଜଣିଆ ତାଲିକା ଘୋଷଣା ପରେ ସରଗରମ ହୋଇଛି ରାଜନୀତି। ବିଜେଡି ପକ୍ଷରୁ ପ୍ରକାଶିତ ତାଲିକାରେ ସର୍ବାଗ୍ରେ ଅଛନ୍ତି ଦଳର ସୁପ୍ରିମୋ। ନିଜର ଲୋକପ୍ରିୟତା ଏବଂ କ୍ରେଜ୍ରେ ସାରା ଓଡ଼ିଶାବାସୀଙ୍କ ମନ କିଣିପାରିଥିବା ନବୀନ ପାଟକୁରାରେ ମଧ୍ୟ ନିଜର ଜଲବା ଦେଖାଇବେ। ସେହିପରି ବହୁ ହେଭିୱେଟ୍ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ମହିଳା ନେତ୍ରୀଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇଛି ଦଳ। ସେପଟେ ବିଜେପି ମଧ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ଆଗରେ ରଖିଛି।
ମୁଁ ପାଟକୁରାରେ କାର୍ଯ୍ୟ କରିବା ଭିତରେ ଦେଖୁଛି, ଜନସାଧାରଣ, ପାଟକୁରାର ମୁରବୀମାନେ, ଯୁବକମାନେ, ମାଆମାନେ ତାଙ୍କର ମନ ମନେଇ ସାରିଛନ୍ତି ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚିତ କରିବା ପାଇଁ, ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଟାଣ କରିବା ପାଇଁ।
ଭାରତୀୟ ଜନତା ପାର୍ଟି ସେଠି ସବୁ ପ୍ରକାର ଶକ୍ତି ବିନିଯୋଗ ନିଶ୍ଚିତ ଭାବରେ କରିବ ଏବଂ ସେଠି ସାଧାରଣ ଲୋକଙ୍କର ବିଜୟ ମହାପାତ୍ରଙ୍କ ପାଇଁ ଯେଉଁ ଶ୍ରଦ୍ଧା ଅଛି, ଶୁଭେଚ୍ଛା ଅଛି, ଏଥିରେ ସିଧାସଳଖ ଭାବରେ ତାକୁ ଭୋଟରେ ପରିବର୍ତ୍ତନ ରୂପାନ୍ତରିତ ହେବ ବୋଲି ଆମେ ସେ କଥା ଆଶା କରୁଛୁ।
ପାଟକୁରାରେ ବିଜୟ ମହାପାତ୍ର ସ୍ୱାଭିମାନର ଦ୍ୱାହି ଦେଇ ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡି ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ। ବିଜେଡିର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଏବଂ କୁନା ତ୍ରିପାଠୀ ନିର୍ବାଚନ ମଙ୍ଗ ଧରିବେ। ସେହିପରି ବିଜେପି ପକ୍ଷରୁ ଶ୍ରୀତମ ଦାସ, ଅନୁ ଚୌଧୁରୀ, ହାସ୍ୟ ଅଭିନେତା ହରିହର ମହାପାତ୍ର, ପିଙ୍କି ପ୍ରଧାନଙ୍କୁ ମଇଦାନକୁ ଛାଡ଼ିବ। ସେପଟେ ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସ ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ଅନ୍ୟତମ ପ୍ରଭାରୀ ଟି.ଏସ୍. ସିଂଦେଓ, ପିସିସି ସଭାପତି ନରସିଂହ ମିଶ୍ର ପ୍ରଚାର ଦାୟିତ୍ୱରେ ରହିଛନ୍ତି।
ପ୍ରତି ବ୍ଲକ, ପ୍ରତି ଜୋନ୍, ପ୍ରତି ପଞ୍ଚାୟତରେ କେଉଁମାନେ ସବୁ ଦାୟିତ୍ୱ ରହିବେ, ତା ମଧ୍ୟ ଲିଷ୍ଟ ଆଉଟ୍ ହେଇଯାଇଛି। 51ଟି ପଞ୍ଚାୟତ ଆଉ 7ଟି ଜୋନ୍ ଇତ୍ୟାଦି ସବୁ ହେଇଛି।
ନିର୍ବାଚନ ଆଉ ଦିନ କେଇଟା ବାକି ଥିବା ବେଳେ ପାଟକୁରା ଲଢ଼େଇ ଜୋରଦାର ହେଲାଣି। ତେବେ ଏହି ଷ୍ଟାର ପ୍ରଚାରକ ଭୋଟରଙ୍କୁ କେତେ ଆକର୍ଷିତ କରିପାରୁଛନ୍ତି, ତାହା ଫଳାଫଳ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।